ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା, welcome କରୁଛି ମୋର ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ଆଜି ସକାଳୁ ଉଠିକି ଅଲରେଡ଼ି ମୁଁ ଗାଧେଇ ସାରିଲିଣି, କାହିଁକିନା ଆଜି ହେଉଛି ଗୁରୁବାର ସୁଦଶା ବ୍ରତ, ଯେଉଁଥିପାଇଁ ମୋ ମାମା ଓଷା କରିଛି। ନ ଗାଧେଇଲେ ପୁଣି ପାଟି କରିବ, ସେଥିପାଇଁ ସକାଳୁ ଉଠି ଗାଧେଇ ସାରିଲିଣି। ଆଉ ବର୍ତ୍ତମାନ ଚାଟା ଗରମ କରୁଛି ପିଇବା ପାଇଁ। ଚାଲନ୍ତୁ ଦେଖିବା ଆଜି ଦିନମାନ ମୁଁ କ'ଣ କରୁଛି, କ'ଣ ନାହିଁ। ଚାଲନ୍ତୁ। ଏବେ ଚା ପିଇକି ଆଉ ମାମା ତାର ଚିତା ଫିତା ପକେଇ ସାରିଛି ଓଷା ପାଇଁ। ଆରି ଭିତରେ ସାଇକେଲ ରଖିବି। ଯିବା ଭାଇ, ମନ୍ଦିର ଯିବା। ଆଜି ପ୍ରବଳ ଭିଡ଼ ପୁଣି ମନ୍ଦିରରେ। ଦେଖିଲେ ଆପଣମାନେ, ଯେମିତିକି ମୁଁ ଯାଇଥିଲି ବଳଦେବଜୀଉ ମନ୍ଦିର, ଭିଡ଼ ବହୁତ ଥିବାରୁ ମୁଁ ସେଥିପାଇଁ ବ୍ଲଗ୍ କରିପାରିଲିନି, ଖାଲି ଭିଡ଼ିଓ ଗୁଡ଼ାକ କରି ପକାଇଲି। କାହିଁକିନା ଭିଡ଼ ବହୁତ ଥିଲା। ତାପରେ ପୁଣି ଆମ ପୁଅକୁ ବି ଧରିବାର ଥିଲା। ଦେଇ ଯେହେତୁ ଓଷା କରିଛି, ସିଏ ପୁଣି ଯିବ ମନ୍ଦିର ଦର୍ଶନ କରିବ, ପୂଜା କରିବାର ଥିଲା ବ୍ରତ। ସେଥିପାଇଁ ମୁଁ ଭିଡ଼ରେ ଆଉ ଏତେ ମାନେ ଭଲସେ ଭିଡ଼ିଓ କରିପାରିଲିନି, ଖାଲି ମାନେ କହିପାରିଲିନି କିଛି, ବାସ୍ ଖାଲି ଭିଡ଼ିଓ କରିଦେଇଥିଲି। ତାପରେ ଆସିକି ଖାଇଥିଲି, ଖାଇଦେଲି। ଖାଇବା ପାଇଁ ଯାଉଛି ଏବେ, ଖାଇବି ଅରୁଆ ଡାଲମା ଆଉ ଗୋଟେ କ'ଣ ଆମର ପିଠା ହେବ, ମଣ୍ଡା ପିଠା, ତା ପାଇଁ ପୁର ହେଇଛି, ତାକୁ ଲଗେଇକି ଲଙ୍କା, ଲୁଣ, ଲେମ୍ବୁ ଗୋଟେ ପାଗ କରିକି ଖାଇବି। ଚାଲନ୍ତୁ ଦେଖିବା, ଚାଲନ୍ତୁ।
अच्छा, ठीक है, समझ गया।
ବାପା କାଲି ଭାତ, ଡାଲି ଆଉ ଯେଉଁ ପନିପରିବା ଆଉ ଘିଅ ଆଉ ଆଳୁ ଆଣିଥିଲେ। ସୁଦଶା ବ୍ରତ ପାଇଁ ଆଜି ଆମର ହେଇଥିଲା ପିଠା, ମଣ୍ଡା ପିଠା, ଯେଉଁଟାକି ଖାଉଛି ମୁଁ। ମଜା ଅଛି। ଏବେ ବସିକି ପଢ଼ୁଥିଲେ ଦୁଇ ଭଉଣୀ। ଆସିକି ହେଲାଣି 9:30। ସେ ତାର ତଳେ ବସି ପଢ଼ୁଛି, ମୁଁ ମୋର ଖଟ ଉପରେ ବସି ପଢ଼ୁଛି। ଆଉ ରାତିରେ ଆଜି ସିଝା ମଣ୍ଡା ଖାଇବୁ। ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ। Thank you.